ଆପଣମାନେ ଖୁସି ତ? ଏଇଭଳି କାହାଣୀ ଗୁଡ଼ିକ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।
ଆସନ୍ତୁ ଶୁଣିବା ଗୋଟିଏ ହସ ଗପ, ମାଙ୍କଡ଼ ଓ ସିଂହର ଗପ। ଥରେ ଗୋଟିଏ ମାଙ୍କଡ଼ ଦୁଃଖ ହେତୁ ମରିବାକୁ ଇଚ୍ଛା କଲା। ସେ ଶୋଇଥିବା ସିଂହର କାନ ଟାଣିବାକୁ ଲାଗିଲା। ସିଂହ ଉଠି କ୍ରୋଧରେ ଗର୍ଜନ କଲା, "ଏ କିଏ କଲା ଏମିତି? ନିଜ ମୃତ୍ୟୁକୁ କିଏ ଡାକିଲା ରେ?" ମାଙ୍କଡ଼ କହୁଛି, "ମୁଁ ମହାରାଜ, ସାଙ୍ଗମାନଙ୍କ ଅଭାବ ହେତୁ ମୁଁ ବହୁତ ଉଦାସ ଏବଂ ମୁଁ ମରିବାକୁ ଚାହେଁ। ତୁମେ ମୋତେ ଖାଇଦିଅ ମହାରାଜ।" ସିଂହ ହସି ହସି ପଚାରିଲା, "ମୋ କାନ ଟାଣିବା ବେଳେ ତୁମକୁ କେହି ଦେଖିଛନ୍ତି କି? ଦେଖିନାହାନ୍ତି ତ?" ମାଙ୍କଡ଼ କହୁଛି, "ନା ମହାରାଜ, କେହି ଦେଖିନାହାନ୍ତି।" ସିଂହ କହୁଛି, "ଠିକ ଅଛି, ଆଉ ଦୁଇ ତିନି ଥର ଟାଣିଲ, ବହୁତ ମଜା ଲାଗୁଛି।" ମାଙ୍କଡ଼ କହୁଛି, "ଏ କି କଥା ମହାରାଜ? ଏ ହେ, ଏ କି କଥା ଏଗୁଡାକ? ସବୁ ବର୍ବାଦ, ସବୁ ବର୍ବାଦ। ହାୟ ରେ ବିଧାତା, କ'ଣ କଲୁ?" ସିଂହ କହୁଛି, "ମାଙ୍କଡ଼, ଗୋଟେ ଖୁସି ଆଉ ବିଦ୍ୟାରାଣ, ବହୁତ ମଜା ଲାଗୁଛି ରେ।" ତ କାହାଣୀଟି ଯୋଉ ଶୁଣିଲେ, ଏହି କାହାଣୀର ମୂଳ ଲକ୍ଷ୍ୟ ହେଉଛି, ଏକୁଟିଆ ରହି ଜଙ୍ଗଲ ରାଜା ମଧ୍ୟ ବିରକ୍ତ ହେଉଛି, ପଶୁ ପକ୍ଷୀମାନେ ମଧ୍ୟ ବିରକ୍ତ ହେଉଛନ୍ତି। ତେଣୁ ତୁମର ସାଙ୍ଗମାନଙ୍କ ସହିତ ସମ୍ପର୍କରେ ରୁହ, କାନ ଟାଣିବା, ମଜା କରିବା, ହଁ, ଏଇସବୁ କରିବା କଥା। ନିର୍ବୋଧ ହୁଅ ନାହିଁ, ମଜା କର। ବିଶ୍ୱାସ କର ଯେ ତୁମର ମନ ସର୍ବଦା ଖୁସି ରହିବ ଏବଂ ତୁମେ ସବୁବେଳେ ସୁସ୍ଥ ରହିବ। କ'ଣ ଠିକ୍ କହିଲି ତ? ବିଦ୍ୟାରାଣ, ବହୁତ ମଜା ଲାଗିବ।
ଏ